ବିପୁଳ ବିଜୟ ପରେ ଜୟ ଢୋଲକିଆ ଆଜି ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି ଏବଂ କେମିତି ନୂଆପଡ଼ାର ବିକାଶ କରାଯିବ, କେମିତି ନୂଆପଡ଼ାର ପ୍ରଗତିର ପଥ ସୁଗମ ହେବ, ସେଥିପାଇଁ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ତାଙ୍କ ବାପା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଅଧୁରା ସ୍ୱପ୍ନକୁ କେମିତି ସେ ପୂରା କରିବେ, ନୂଆପଡ଼ାର ସର୍ବାଙ୍ଗୀନ ବିକାଶ କରିବେ, ସେଥିପାଇଁ ସେ ମହାପ୍ରଭୁଙ୍କ କୃପା ଭିକ୍ଷା କରିଛନ୍ତି। ଏବଂ ଯେତେବେଳେ ସେ ପୁରୀରେ ପହଞ୍ଚିଛନ୍ତି, ସେତେବେଳେ କର୍ମୀ ଓ ନେତା ଭିଡ଼ ଜମାଇଥିଲେ। ଏହା ସହିତ ଅଧଘଣ୍ଟାରୁ ଅଧିକ ସମୟ ଶ୍ରୀମନ୍ଦିର ଭିତରେ ରହି ମହାପ୍ରଭୁଙ୍କ ସହ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ମଧ୍ୟ ପରିଦର୍ଶନ କରିଛନ୍ତି ବା ଦର୍ଶନ କରିଛନ୍ତି ଜୟ ଢୋଲକିଆ। ତାଙ୍କର ପୁରା ପରିବାର ବି ତାଙ୍କ ସାଥିରେ ଥିଲେ। ପୁରୀ ଯିବା ପୂର୍ବରୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ ଜୟ ଢୋଲକିଆ। ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 83,000ରୁ ଅଧିକ ଭୋଟରେ ଜିତି ରେକର୍ଡ କରିଛନ୍ତି ଜୟ। ପାର୍ଟି କାର୍ଯ୍ୟାଳୟରେ ଜୟ କହିଛନ୍ତି, ଯେଉଁମାନେ ବାପାଙ୍କ ଫଟୋକୁ ଲଗାଇଥିଲେ ତାଙ୍କ ଉପରେ ଏହା ଭାରି ପଡ଼ିଲା।
ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଆମ ରାଜ୍ୟ ସଭାପତି ଆଜି ଜୟ ଭାଇ ଢୋଲକିଆଙ୍କୁ,
ନୂଆପଡ଼ାରେ ବିପୁଳ ବିଜୟ ମିଳିଛି ବିଜେପିକୁ ଏବଂ ଜୟ ଢୋଲକିଆ ବିଧାୟକ ହୋଇଛନ୍ତି। ତାଙ୍କ ବାପାଙ୍କର ଅଧୁରା ସ୍ୱପ୍ନକୁ ସେ କେମିତି ପୂରା କରିବେ ଏବଂ ନୂଆପଡ଼ାରେ କେମିତି ବିକାଶ ହେବ, ସେଥିପାଇଁ ସେ ଆଜି ପୁରୀ ଯାଇ ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ତାଙ୍କର କୃପା ଲାଭ କରିଛନ୍ତି।
ଜୟ ଢୋଲକିଆ ଭାଇଙ୍କୁ।
ନୂଆପଡ଼ାର କେମିତି ବିକାଶ ହୋଇପାରିବ, ସେ ରାସ୍ତାକୁ କେମିତି ମହାପ୍ରଭୁ ସୁଗମ କରିବେ, ସେଥିପାଇଁ ସପରିବାର ଯାଇ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଜୟ ଢୋଲକିଆ।
ଆଜି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ଲାଗି ଆସିଛୁ। ନୂଆପଡ଼ାର ଜନ ସମୁଦାୟଙ୍କ କାଲି ଜିତ ହେଇଛେ, ଭାରତୀୟ ଜନତା ପାର୍ଟିର ଜିତ ହେଇଛେ, ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜିତ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ।
ଜୟ ଢୋଲକିଆ ଯିଏକି ବିପୁଳ ବିଜୟ ହାସଲ କରିଛନ୍ତି, 83,000ରୁ ଅଧିକ ଭୋଟରେ ସେ ବିଜୟ ଲାଭ କରିଛନ୍ତି ଏବଂ ଆଜି ସପରିବାର ଯାଇ ମହାପ୍ରଭୁଙ୍କୁ ସେ ପୁରୀରେ ଦର୍ଶନ କରିଛନ୍ତି। ଏହା ସହିତ ରାଜ୍ୟ ବିଜେପି କାର୍ଯ୍ୟାଳୟ ଭୁବନେଶ୍ୱରରେ ମଧ୍ୟ ସେ ପହଞ୍ଚିଥିଲେ।
ଗତକାଲି ନିର୍ବାଚନ ଜିତିବା ପରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ସପରିବାର ଦର୍ଶନ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆଜି ମହାପ୍ରଭୁଙ୍କ ସପରିବାର ଦର୍ଶନ କରିଛନ୍ତି, ଗୋଟେ ସାରା ଓଡ଼ିଶାର ଫୋକସ୍ ଥିଲା ନୂଆପଡ଼ା ଉପରେ।
ନିଶ୍ଚିତ ଭାବରେ ନୂଆପଡ଼ାର ଜିତ ଯେନ୍ ହେଇଛେ ସେ ମୋର ଜିତ ନୁହେଁ, ସମସ୍ତ ନୂଆପଡ଼ାବାସୀଙ୍କ ଜିତ ଅଛେ ଏବଂ ଭାରତୀୟ ଜନତା ପାର୍ଟିର ଜିତ ଅଛେ, ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଜିତ ଅଛେ। ସାଙ୍ଗେ ସାଙ୍ଗେ ନୂଆପଡ଼ା, ଓଡ଼ିଶା ଏବଂ ଭାରତର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଜିତ ଅଛେ, ନୂଆପଡ଼ାର ବିକାଶର ଜିତ ଅଛେ।
ମହାପ୍ରଭୁଙ୍କୁ ଦର୍ଶନ କଲେ କ'ଣ?
ନିଶ୍ଚିତ ଭାବରେ ନୂଆପଡ଼ାର ଅଞ୍ଚଳର ସେବା କରିବା ଲାଗି ଏବଂ ନୂଆପଡ଼ାର ବିକାଶ କରିବା ଲାଗି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଆମେ ପ୍ରାର୍ଥନା କରିଛୁ କି ମୋତେ ଶକ୍ତି ଦେ, ଆଶୀର୍ବାଦ ଦେ, ତ ଆମେ ଜନସେବା ଯେ ମୋ ବାପାଙ୍କ ଜୀବନ ସାରା କରିଛନ୍ତି ସେ ମୋ ମଳମୂତ୍ର ରହିକରି ମୁଁ ସେବା କରିପାରିବି।
ନିଶ୍ଚୟ ତାଙ୍କର ମା ଅଛନ୍ତି, ତ ମା ଆଜି ପରିବାର ସହିତ ଆସିଥିଲେ ଦର୍ଶନ କରିବାକୁ, ପୁଅକୁ ନେଇକି ଆସିଥିଲେ, ଆଜି ପୁଅକୁ ନେଇକି ଆସିଥିଲେ ଦର୍ଶନ ପାଇଁ।
हाँ, तो दर्शन कर लिए अच्छे से, बहुत अच्छे से दर्शन हो गया जगन्नाथ भगवान का। आप लोगों के सभी के साथ से बहुत अच्छा दर्शन हो गया।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ନୂଆପଡ଼ାର ବିକାଶ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଇଏ ଜିତ୍ ତାଙ୍କର ନୁହଁ ବୋଲି କହିଛନ୍ତି ଏବଂ ସିଧାସଳଖ ଭାବେ ଯେଭଳି ଭାବରେ ଇଏ ଭାରତୀୟ ଜନତା ପାର୍ଟିର ଜିତ୍, ଇଏ ଲୋକଙ୍କର ଜିତ୍ ଏବଂ ଯେଭଳି ଭାବରେ ତାଙ୍କ ବାପାଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ତାକୁ କିଭଳି ଭାବେ ପୂରଣ କରିବେ ତାହା ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି।